ପୁଣି ବଳରାମ ଦାସଙ୍କର ଦ୍ୱିତୀୟ ବାର୍ତ୍ତା କହିବା। ଯେତେ ବି ଗୁହାରି କଲେ ତାହା ପୁଣି ରାଜା କିଛି ନ ଶୁଣିଲେ ସୁଜନେ, ରାଜା କିଛି ନ ଶୁଣିଲେ। ଚାରକୁ ପଠାଇ ଦାସକୁ ବାନ୍ଧିଣ ବନ୍ଦିଶାଳେ ରଖିଦେଲେ, ଦାସଙ୍କୁ ବନ୍ଦିଶାଳେ ରଖିଦେଲେ। ଏହା କରି ରାଜା ଆନନ୍ଦ ମନରେ ନିଶ୍ଚିନ୍ତେ ରାତ୍ରେ ଶୋଇଲେ, ସେ ରାଜା ନିଶ୍ଚିନ୍ତେ ରାତ୍ରେ ଶୋଇଲେ। ହଟିଆ ଠାକୁର ରାଜାଙ୍କୁ ଯାଇଣ କେତେ ପୁଣି ଗାଳି ଦେଲେ, ସେ ପ୍ରଭୁ କେତେ ପୁଣି ଗାଳି ଦେଲେ। ଯିଏ ବାନ୍ଧିଥିଲା ସେଇ ଫିଟାଇଲା, ପ୍ରଭୁଙ୍କର ଲୀଳା ଏହି ସୁଜନେ, ପ୍ରଭୁଙ୍କର ଲୀଳା ଏହି। ଏଥିରୁ ଜାଣିବ ବଳରାମ ଦାସ କେଡ଼େ ଯେ ମହାନ ହୋଇ, ସେହି ଦାସ କେଡ଼େ ଯେ ମହାନ ହୋଇ। କୋଟି କୋଟି ପ୍ରଣାମ ତାଙ୍କ ପାଦରେ। କ'ଣ ହେଲା ନା, ଯେତେ ଗୁହାରି କଲେ ବଳରାମ ଦାସ ଯେ ରାଜା ମୁଁ ଏ କାମ କରିନି, ମୁଁ ଚୋରି କରିନି, ଅମୁକ କରିନି ସମୁକ କରିନି କହିଲେ, ରାଜା କିଛି ଶୁଣିବାର ନାହିଁ। ଚାରକୁ ପଠେଇକିରି ତାଙ୍କୁ ବନ୍ଧନ କରିଦେଲେ। ରାତି ହେଇଗଲା, ରାଜା ଆନନ୍ଦରେ ଶୋଇଲେ। ପ୍ରଭୁ ତାଙ୍କୁ ବହୁତ ଆସି ଗାଳି ଦେଲେ, ସେ ମୋ ଭକ୍ତ, ତ କାହିଁ ବାନ୍ଧିଛୁ, ଚଞ୍ଚଳ ଫିଟା, ତା କିଛି ଦୋଷ ନାହିଁ, ମୁଁ ତାକୁ କହିଲି, ସିଏ ମୋ ସାଥିରେ ଗଲା, ସିଏ ନେଇଥିଲା ଜିନିଷଟି, ତାର ମନେ ନାହିଁ, ସେ ବର୍ତ୍ତମାନ ତା ଘରକୁ ନେଇଯାଇଛି, ତା ଘରେ ଜିନିଷ ଅଛି, ସେଠି ଯାଇକି ଆଣ, କିନ୍ତୁ ତା ହାତରେ ଲାଗ ନାହିଁ, ସେ ମୋର ହେଉଛି ପରମ ଭକ୍ତ ଏବଂ ମୋର ଅଂଶ, ସେ ତା ହାତରେ ଲାଗନି। ଏମିତି ମାୟା କଲେ ପ୍ରଭୁ। ଯିଏ ବାନ୍ଧିଥିଲା, ଯେଉଁମାନଙ୍କୁ ରାଜା ପଠେଇକିରି ତାଙ୍କୁ ବନ୍ଧେଇଥିଲେ, ସେମାନେ ଫେର ଆସି ତାଙ୍କୁ ଫିଟେଇଲେ। ଫିଟେଇବା ପରେ ବଳରାମ ଦାସ ବନ୍ଦୀରୁ ମୁକ୍ତ ହେଲେ। ସେ କେଡ଼େ ମହାନ ବ୍ୟକ୍ତି ଆଉ ମହାନତା ଗୁଣ ତାଙ୍କର, ଆମେ କ'ଣ କିଛି ନୁହଁ। ତେଣୁକରି ସେ ବଳରାମ ଦାସଙ୍କ ପାଦରେ କୋଟି କୋଟି ଜୁହାର। ଫେର ପରବର୍ତ୍ତୀ ବାର୍ତ୍ତା।